କୁଡୁମୁଲୁଗୁମ୍ମା ଡିଗ୍ରୀ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। କୁଡୁମୁଲୁଗୁମ୍ମାସ୍ଥିତ ଡାରୱିନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ପରିସରରେ ନବମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଦିବସଟିକୁ ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ଓ ପତଞ୍ଜଳି ଯୋଗ ସମିତିର ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଥିବା ବେଳେ ଏଥିରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଶୋକ କୁମାର ପ୍ରଧାନ, ଏନ୍ଏସ୍ଏସ୍ ସଂଯୋଜିକା ସଞ୍ଜିତା ଖୋସଲା ଓ ପତଞ୍ଜଳି ସମିତିର ଯୋଗ ଶିକ୍ଷକ ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ ଭଗବାନ ସାହୁ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ କସରତ କରାଇବା ସହ ସୂର୍ଯ୍ୟ ନମସ୍କାର, ବିଭିନ୍ନ ପ୍ରକାରର ଆସନ ଓ ପ୍ରାଣାୟାମ ଶିଖାଇବା ସହ ଏହିସବୁ ଆସନ ଓ ପ୍ରାଣାୟାମ ଆମର ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ନିମନ୍ତେ କି କି ପ୍ରକାର ସହଯୋଗ କରିଥାଏ, ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଚଳିତ ଯୋଗ ଦିବସ ପାଳନରେ ମୁଖ୍ୟ ଥିମ୍ ଥିଲା ସମଗ୍ର ବିଶ୍ୱ ପରିବାରଙ୍କ ପାଇଁ ଯୋଗର ଆବଶ୍ୟକତା ରହିଥିଲା ବେଳେ ଯୋଗ ଦ୍ୱାରା କିପରି ଭବିଷ୍ୟତର ସ୍ୱପ୍ନକୁ ସାକାର କରିହେବ, ସେ ବିଷୟରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ ଏନ୍ଏସ୍ଏସ୍ ସଂଯୋଜିକା ଶ୍ରୀମତୀ ଖୋସଲା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟକ୍ରମର ସମାପନ ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।